ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ପୁଣି ଥରେ ଏନ୍ଡିଏର ଅଂଶୀଦାର ହେବ କି ବିଜେଡି? ପୁଣି ଥରେ ବିଜେପି ଓ ବିଜେଡି ମଧ୍ୟରେ ହେବ କି ନିର୍ବାଚନ ପରବର୍ତ୍ତୀ ମେଣ୍ଟ? ପରସ୍ପର ମଧ୍ୟରେ ଚାଲିଥିବା 10 ବର୍ଷର ତୁ ତୁ ମେ ମେକୁ ଭୁଲି ଏହି ଦୁଇ ଦଳ ମଧ୍ୟରେ ଏବେ ମେଣ୍ଟ ହେବାକୁ ଯାଉଛି କି? ଏମିତି କିଛି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଜୋର ଧରିଛି। କାହିଁକି ନା ବାତ୍ୟା ଫନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏକାଠି କରିପାରିଛି। ନିର୍ବାଚନ ପୂର୍ବରୁ ଘନ ଘନ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏପରିକି ନବୀନ ବାବୁଙ୍କୁ ଅପାରଗ କହି ନବୀନ ବାବୁଙ୍କୁ ଓଡ଼ିଶାବାସୀ ଏଥର ବିଦାୟର ରାସ୍ତା ଦେଖାଉଛନ୍ତି ବୋଲି କହିବାକୁ ବି ପଛାଇ ନଥିଲେ। ହେଲେ ନିର୍ବାଚନ ସରିବା ପରେ ହିଁ ଆସିଯାଇଥିଲା ବାତ୍ୟା ଫନି। ଆଉ ଏ ବାତ୍ୟା ଫନି ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ହେଲିକପ୍ଟରରେ ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳର କ୍ଷୟକ୍ଷତି ଦେଖିଥିଲେ। ଆଉ ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ଅଞ୍ଚଳ ବୁଲିବା ପରେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। କହିଥିଲେ, ବାତ୍ୟା ମୁକାବିଲା କରିବାରେ ରାଜ୍ୟ ସରକାର ଅଭୂତପୂର୍ବ କାମ କରି ଲୋକଙ୍କ ଧନ ଜୀବନ ବଞ୍ଚାଇଛନ୍ତି। ଆଉ କିଛି ଦିନର ବ୍ୟବଧାନ ପରେ ନବୀନ ବି ମୋଦିଙ୍କ ଋଣ ସୁଝି ଦେଇଛନ୍ତି। କେନ୍ଦ୍ର ଅବହେଳା ପାଇଁ ସବୁବେଳେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଥିବା ମୁଖ୍ୟମନ୍ତ୍ରୀ ବି ବାତ୍ୟା ଫନି ମୁକାବିଲା ପାଇଁ କେନ୍ଦ୍ର ସରକାର ଯେପରି ଭାବେ ରାଜ୍ୟକୁ ସହାୟତା କଲେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସ୍ତରରେ ପ୍ରଶଂସା କରିବା ସହ କେନ୍ଦ୍ର ମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇଥିଲେ। ସେହିପରି ନିର୍ବାଚନ ପରେ ନବୀନ ଓ ଧର୍ମେନ୍ଦ୍ରଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ଏକାଠି ଦେଖିବାକୁ ମିଳିଥିଲା, ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେଣୁ ଏଥିରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଏହି ଦୁଇ ଦଳ ମଧ୍ୟରେ ନିର୍ବାଚନ ପରେ ପୁଣି ଥରେ ମେଣ୍ଟ ହୋଇପାରେ। ଆଉ ଏ ପଛରେ ରହିଥିବା ତର୍କ ବି ବଳିଷ୍ଠ ରହିଛି। କାରଣ ବିଜେପି କେନ୍ଦ୍ରରେ ଏଥର ସରକାରକୁ ଆସିଲେ ବି ପୂର୍ବ ପରି ଆଉ ସଂଖ୍ୟାଗରିଷ୍ଠତା ପାଇନପାରେ, ମାନେ ଝିକାଟଣା ସରକାରରେ ବିରୋଧୀ ଶକ୍ତିଶାଳୀ ହେବେ। ସେହିପରି ରାଜ୍ୟରେ ବିଜେଡି ସରକାର ଗଢ଼ିଲେ ବି ପୂର୍ବ ପରି ଆଉ ଆସନ ପାଇନପାରେ, ତେଣୁ ଏଠାରେ ବି ବିରୋଧୀ ଶକ୍ତିଶାଳୀ ହେବେ। ତେଣୁ ଉଭୟ ଉଭୟଙ୍କର ଆବଶ୍ୟକତା। ଏହି ଦୃଷ୍ଟିକୋଣରୁ ଏହି ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇପାରେ। ସେହିପରି ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଏଥର କେନ୍ଦ୍ରରେ ବିଜେଡି ଚୁପଚାପ ନ ବସି ପ୍ରସଙ୍ଗ ଭିତ୍ତିରେ ଦିଲ୍ଲୀରେ ସରକାର ଗଢ଼ିବାକୁ କାହାକୁ ବି ସମର୍ଥନ ଦେଇପାରେ। ତେବେ ପ୍ରକୃତରେ ଏହି ଦୁଇ ଦଳ ମଧ୍ୟରେ କଣ ସମୀକରଣ ହେଉଛି, ତାହା ଆଗକୁ ହିଁ ଜଣାପଡ଼ିବ।